ବର୍ଷ ପରେ ବର୍ଷ ବିତୁଛି, ହେଲେ ସରୁନି ମେଗା ପାନୀୟ ଜଳ ପ୍ରକଳ୍ପ। କାହିଁକି ଅଟକିଛି କାମ? କେବେ ମେଣ୍ଟିବ ଲୋକଙ୍କ ଶୋଷ? ଏହି ଦୃଶ୍ୟକୁ ଦେଖନ୍ତୁ। ଏହା ହେଉଛି ନାରାୟଣପାଟଣାର ସେହି ମେଗା ପାନୀୟ ଜଳ ପ୍ରକଳ୍ପ, ଯାହା ଲୋକଙ୍କୁ ଶୋଷରୁ ମୁକ୍ତି ଦେବାର ସ୍ୱପ୍ନ ଦେଖାଇଥିଲା। 2023 ଫେବୃଆରୀ 17 ତାରିଖରେ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା ଏବଂ ଏଥିପାଇଁ 90 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏହାଦ୍ୱାରା 15,292ଟି ପରିବାର ଉପକୃତ ହେବେ। ତେବେ ଏହି ପ୍ରକଳ୍ପ କାହିଁକି କଚ୍ଛପ ଗତିରେ ଚାଲିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲାପାଳଙ୍କ ତାଗିଦ ଆଉ ବିଭାଗୀୟ ମନ୍ତ୍ରୀଙ୍କ ଗସ୍ତ ପରେ ବି କାମରେ କୌଣସି ଆଖିଦୃଶିଆ ଅଗ୍ରଗତି ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ମାତ୍ର 50ରୁ 55% କାମ ଶେଷ ହୋଇଥିବା ବେଳେ 2026 ସୁଦ୍ଧା ଲୋକେ ପାଣି ପାଇବେ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆମେ ତ ଆଜିକି 3 ବର୍ଷ ହେଲା ଶୁଣିପାରୁଛୁ, ମେଗା ପ୍ରୋଜେକ୍ଟ ହେଲେ ଆମର ନାରାୟଣପାଟଣାର 9ଟା ପଞ୍ଚାୟତ, ବନ୍ଧୁଗାଁର 2ଟା ପଞ୍ଚାୟତ ଲୋକମାନେ ପିଇବା ପାଣି ସୁବିଧାରେ ପାଇପାରିବେ। କିନ୍ତୁ 3 ବର୍ଷ ଅତିକ୍ରମ କଲା, କିନ୍ତୁ 3ଟା ଗ୍ରୀଷ୍ମ ଋତୁ ପଳାଇଲା, ଏବେ ମଧ୍ୟ ସେ କାମ ଅଧପନ୍ତରିଆ ହେଇଛି। କେଉଁଠି ପାଇପ୍ ପୋତିଛନ୍ତି, କେଉଁଠି ପାଇପ୍ ବାହାରକୁ ଦିଶୁଛି, କେଉଁଠି କ'ଣ କରୁଛନ୍ତି। ଗୋଟେ ସଠିକ୍ ଭାବରେ ଗୋଟେ ମାନେ ଉନ୍ନତମାନର କାର୍ଯ୍ୟ ହେଉନାହିଁ।
ବାହାର ରାଜ୍ୟର କଳ୍ପତରୁ ପ୍ରୋଜେକ୍ଟ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହି କାମର ଦାୟିତ୍ୱ ନେଇଥିବା ବେଳେ ଆସନ୍ତା ମାସରେ ପ୍ରକଳ୍ପର ଅବଧି ଶେଷ ହେବାକୁ ଯାଉଛି। କିନ୍ତୁ ଏଯାଏଁ ଗୋଟିଏ ବି ଘରକୁ ପାଣି ପହଞ୍ଚି ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ସହିତ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଜାଘାଟି ସରପଞ୍ଚ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ କାମ କେବେ ସରିବ, ତାକୁ ନେଇ ପ୍ରଶ୍ନ ଉଠିଛି।
ଏତେ ମନ୍ଥର ଗତିରେ କାମ ଚାଲୁଛି ଯେ ଆମେ ଏସିଙ୍କ ସହିତ ବାର ବାର ମାନେ କହିଲା ପରେ ମଧ୍ୟ ତା ଉପରେ ଏତେ ଗୁରୁତ୍ୱ ଦିଆ ହେଉନାହିଁ। ନିହାତି ଭାବରେ ଏଇଟା ଗୋଟେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଆସୁଛି। ଏହା ଗୋଟେ ମନ୍ତ୍ରୀ ଆ ଉପରେ ଯଦି ଦୃଷ୍ଟି ଦେବେ, ସରକାର ଯଦି ଆ ଉପରେ ଦୃଷ୍ଟି ଦେବେ କହିଲେ ନିହାତି ଭାବରେ ଆମର ଯେଉଁ ପାଣିର ସମସ୍ୟା ଫେସ୍ କରୁଛନ୍ତି ଲୋକ, ତାହା ଫେସ୍ କରିପାରିନଥାନ୍ତେ।
ଆମକୁ ଦୁଃଖର ବିଷୟ ଆଜ୍ଞା, ବହୁତ ଥର ସେ ମେଗା ପ୍ରୋଜେକ୍ଟ ଇସ୍ୟୁ ଉପରେ ନେଇକରି ଆମେ ସେ ଲୋକାଲ ସମସ୍ୟା ମିଶା ଆମେ ସଲ୍ଭ କରିକି ଦେଲୁ। ଆମେ ଗର୍ବ ଅନୁଭବ କରୁଥିଲୁ, ଏରିଆବାସୀ ସମସ୍ତେ ଖୁସିରେ ଥିଲେ, ନାଇଁ ଆମ ଏରିଆ ଅଞ୍ଚଳରେ ପାଣିର ସୁବିଧା ହେଇପାରିବ ବୋଲିକିରି ଖୁସିର ଲହରୀ ଖେଳି ଯାଇଥିଲା ଆଜ୍ଞା। କିନ୍ତୁ ସେ କମ୍ପାନୀ ଏବେ ଆସିକିରି ଏରିଆକୁ ବର୍ବାଦ କରୁଛି ଆଜ୍ଞା। ଏବେ ଦୁଃଖର ବିଷୟ ଆଜ୍ଞା, ଆଜିକାଲି ଖରା ଦିନରେ ଲୋକ ପାଣି ପାଇଁ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଆଜ୍ଞା।
ଅନ୍ୟପଟେ ଠିକା ସଂସ୍ଥାର ସାଇଡ୍ ଇନଚାର୍ଜ ଏ ବାବଦରେ ସଫେଇ ରଖି କହିଛନ୍ତି, ଜମି ଅଧିଗ୍ରହଣରେ ଦେଢ଼ ବର୍ଷ ବିତିଗଲା। ଦାମନଯୋଡ଼ିରୁ କେନଗା ଯାଏଁ 11 କିଲୋମିଟର ପାଇପଲାଇନ୍ ବିଛାଇବାରେ ସ୍ଥାନୀୟ ଲୋକଙ୍କ ବିରୋଧ ଓ ଶ୍ରମିକମାନେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ କାମ ଛାଡ଼ିବା ପ୍ରକଳ୍ପରେ ବାଧା ସୃଷ୍ଟି କରିଛି। କମ୍ପାନୀ ଏବେ ସରକାରଙ୍କୁ ଅବଧି ବଢ଼ାଇବା ପାଇଁ ଅନୁରୋଧ କରିବାକୁ ପ୍ରସ୍ତୁତ ହେଉଛି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ ଧାର୍ଯ୍ୟ କରାଯାଇଛି, ନହେଲେ ନିର୍ମାଣ କମ୍ପାନୀ ଉପରେ ହେବ କାର୍ଯ୍ୟାନୁଷ୍ଠାନ।
नारायणपाटना का स्कीम है, हम तो क्या बोले वो एक ही स्ट्रक्चर कर रहे हैं, इसके लिए हमको उतना ही तक मालूम है। वाटर लाइन जो कर रहे हैं उन लोग को वाटर लाइन के बारे में मालूम नहीं है मेरे को, जो इसका बारे में मालूम है। अभी वो 2 महीने हो गया जी।
और कितना महीने लगेगा?
वो टैंक खत्म करने के लिए और एक महीना लगेगा।
ଆମର ମେଗା ପ୍ରୋଜେକ୍ଟରେ ଆମର ଜିଲ୍ଲାରେ ଯେଉଁ 8ଟା ପ୍ରୋଜେକ୍ଟ ଚାଲିଛି, ତା ଭିତରେ 2ଟା ପ୍ରୋଜେକ୍ଟ ପାଖାପାଖି ଖତମ ହେବାରେ ଆସିଗଲା ବୋରିଗୁମା ସାଇଡ଼ରେ। ଅନ୍ୟ ପ୍ରୋଜେକ୍ଟ ବି ତାଙ୍କ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ଦିଆଯାଇଛି। ଅନ୍ୟଟା ଡିପାର୍ଟମେଣ୍ଟ ତରଫରୁ ବି ତାଙ୍କୁ ନିର୍ଦ୍ଦେଶ ଯାଇଛି କି ତାଙ୍କ ଉପରେ କ୍ରିମିନାଲ ଆକ୍ସନ ନିଆଯିବ।
ଆଗକୁ ମୁଣ୍ଡ ଫଟା ଖରା, ଗାଁ ଗାଁରେ ଏବେଠୁ ଜଳ ସଙ୍କଟ ଦେଖାଦେଲାଣି। ତେଣୁ ଏହି ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ସାରିବାକୁ ଲୋକମାନେ ଦାବି କରିଛନ୍ତି।
ପ୍ରକଳ୍ପ ଆରମ୍ଭ ହେବାର 3 ବର୍ଷ ବିତିବାକୁ ବସିଥିବା ବେଳେ ବର୍ତ୍ତମାନ ସୁଦ୍ଧା 50% କାମ ମଧ୍ୟ ହୋଇପାରିନାହିଁ। ଅନେକ ସମସ୍ୟା ଯୋଗୁଁ ଏପରି ବିଳମ୍ବ ହେଉଥିବା ମଧ୍ୟ ଠିକା ସଂସ୍ଥା ପକ୍ଷରୁ କୁହାଯାଇଛି। କେବେ ଏହି ପ୍ରକଳ୍ପ ନିର୍ମାଣ ହେବ ଓ କେବେ ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର 11ଟି ପଞ୍ଚାୟତର 170 ଖଣ୍ଡ ଗ୍ରାମବାସୀ ଏହି ପାନୀୟ ଜଳ ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ମେଗା ଜଳ ପ୍ରକଳ୍ପ ନିକଟରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ନ୍ୟୁଜ୍ 7।